ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନେ ଏ ଲୁକ୍ଟା ଦେଖିକି ଭାବି ନେଉଥିବେ ଇଏ ପାଗଳାମି ଆକୁ ଆଉ ଗୋଟେ ଜୁଟିଛି। ହଁ, ଆକ୍ଚୁଆଲି ସମସ୍ତଙ୍କର ରିଲ୍ସ ମୁଁ ଦେଖୁଛି ଇନଷ୍ଟାଗ୍ରାମରେ, ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ଇଚ୍ଛା ବି ହେଲା କି ମୁଁ ବି କରିବି। ବହୁତ ଦିନ ହେଲା ରିଲ୍ସ ବି ହେଇନି। ତ ଗଙ୍ଗୁବାଇର ଏଇ ରିଲ୍ସଟା ମୁଁ କରିଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ଏଇଠି ଗଙ୍ଗୁବାଇର ଲୁକ୍ଟା ନେଇଛି। ଆଉ ଯଦି କେହି ଏଇ ଲୁକ୍ଟା ନେବାକୁ ଚାହୁଁଛନ୍ତି, ଏଇଟା ବହୁତ ଇଜି ଲୁକ୍। ମୁଁ ସେମାନଙ୍କୁ ତାଙ୍କ ଏଇ ଲୁକ୍ ବି କେବେ ଗୋଟେ ଶିଖେଇଦେବି। କିନ୍ତୁ ଯଦି ବହୁତ ଇଜି ଅଛି ଆପଣଙ୍କ ପାଖରେ, ମୁଁ ଏଇଟା ଶାଢ଼ୀ ପିନ୍ଧିନି, ଏଇଟା ମୋର ହ୍ୱାଇଟ୍ କଲର୍ର ଦୁପଟ୍ଟା, ତ ବ୍ଲାଉଜ୍ ତ ରେଡ଼୍ କଲର୍ର ଥିଲା, ମୁଁ ପିନ୍ଧି ନେଇଛି। ଏମିତି ଗୋଟେ ଇୟରିଂ ପିନ୍ଧିଛି ଆଉ ନୋଜ୍ ରିଙ୍ଗ ଆପଣ ଦେଖିପାରୁଥିବେ, ଏ ଯେଉଁ ଅକ୍ସିଡାଇଜ୍ର ଆସୁଛି, ନୋଜ୍ ରିଙ୍ଗ ପିନ୍ଧିଦେଇଛି। ଆଉ ଏମିତି ଗୋଟେ ଚିହ୍ନ ବି, ପ୍ଲସ୍ ଚିହ୍ନ କରିଦେଇଛି। ସେ ଯେଉଁ ପଟେ, ମନେ ରଖିବେ, ଯେଉଁ ପଟେ ସେ ନାକ ଫୋଡ଼େଇଛି, ସେଇପଟ ସାଇଡ଼୍ରେ ହିଁ ସେଇଟା କରିଛି, ଆଖିର ଜଷ୍ଟ ଟିକେ ତଳକୁ ଏଇଠି। ତ ଏମିତି ଗୋଟେ ବଡ଼ କି ସିନ୍ଦୁରର ଗୋଟେ ଗୋଲା, ସେ ବିନ୍ଦି ଲଗେଇଛି, ମାନେ ଟିକିଲି ଲଗେଇନି, ଆପଣ ଜାଣିଥିବେ, ସେ ସିନ୍ଦୁରକୁ ଗୋଲ କରି ଲଗେଇଛି। ତ ମୁଁ ବି ସେମିତି କରିଦେଇଛି, ଖୋସା ଗୋଟେ ହାଲକା କରିଦେଇକି କ୍ଲିପ୍ ଦେଇଦେଇଛି। ଆଉ କିଛି ବି ଆ ଦେହରେ କଷ୍ଟ କାମ ନାହିଁ। ଯଦି ଆପଣଙ୍କର ଅକ୍ସିଡାଇଜ୍ର କିଛି ଜୁଏଲେରୀ ଅଛି, ଆପଣ ପିନ୍ଧନ୍ତୁ, ଭଲ ଲାଗିବେ। ଆଉ ରିଲ୍ସ ବନାନ୍ତୁ, ବଢ଼ିଆ ବଢ଼ିଆ ରିଲ୍ସ ବନାନ୍ତୁ, ଇନଷ୍ଟାଗ୍ରାମରେ ଛାଡ଼ନ୍ତୁ, ମୁଁ ବି ଦେଖିବି। ଆପଣମାନେ ଯଦି ମୋତେ ରିଲ୍ସରେ ମୋ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ପଡ଼ିବ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ମୋର ସେମ୍ ଅଛି, ବ୍ଲସ୍ ବ୍ଲସ୍ ଲଭ୍। ଆପଣ ମୋତେ ଏଇଠି ଯେଉଁଥିରେ ଦେଖୁଛନ୍ତି, ସେଠି ଯାଇ ସେଇଥିରେ ଦେଖିବେ। ତ ଆଜି ମୁଁ ଖାଲି ସେଠି ସେଇଟା କହିବା ପାଇଁକି ଲୁକ୍ଟା ନେଇକି ବସିଛି। ମୁଁ ଏବିକା ଚେଞ୍ଜ କରିନେବି, ଏବେ ଆଉ କିଛି ଲୁକ୍ର କାମ ନାହିଁ। ମୋର ଅଲରେଡ଼ି ରିଲ୍ସ ରେଡ଼ି ହେଇଯାଇଛି। ଆପଣମାନେ ଯଦି ଚାହୁଁଛନ୍ତି ଦେଖ, ଜଲ୍ଦି ଜଲ୍ଦି ସେଠି ଯାଇକି ମୋତେ ଫଲୋ କରନ୍ତୁ। ମୋ ପୁଅ ମୋତେ ଦେଖାଉଛି ନା ଧନ, ମୁଁ ଭଲ ଦେଖାଉଛି? ଦେଖ, ଭଲ ଦେଖାଯାଉଛି। ଡରୁନୁ ତୁ ମୋତେ ଦେଖିକି? ଏତେ କାଜଲ ଲଗେଇଛି ମାମା, କେବେ ଏତେ କାଜଲ ଲଗାଇନି। ଦେଖନ୍ତୁ କେତେ ଭୂତ ଭଳିଆ ଗଲା ମୋ ଏବେ କହୁଛି ଭୂତ। ଏମିତି ଏତେ ବଡ଼ ବଡ଼ ଟେରା କରିବି। ମୋ ବଡ଼ ପୁଅ କହୁଛି ଯେ ମାମା ଏମିତି କେମିତି, ଆଚ୍ଛା ଏମିତି, ଆଚ୍ଛା ଏମିତି। ତ ସମସ୍ତେ ଏମିତି ଗୋଟେ ଗୋଟେ ଲୁକ୍ ନିଅନ୍ତୁ। ଯଦି ହ୍ୱାଇଟ୍ କଲର୍ ଶାଢ଼ୀ ଆସେ ତ ପିନ୍ଧନ୍ତୁ ବେଫିକର ହେଇକି। ଆଉ ଯଦି ନାହିଁ ତ ଦୁପଟ୍ଟା ଯଦି ହ୍ୱାଇଟ୍ କଲର୍ର ଓଢ଼ନି ଦୁପଟ୍ଟା ସମସ୍ତଙ୍କ ପାଖରେ ଥିବ, ଆପଣ ମୁଁ ଯେମିତି କରିଛି ଆପଣ ସେମିତି କରିକି ଟ୍ରାଏ କରନ୍ତୁ, ମଜା ନିଅନ୍ତୁ। ଲାଇଫ୍ରେ କ'ଣ ଅଛି, ଆଗକୁ ପଛକୁ ଆମର କିଛି ଚିନ୍ତା କରିବା ନାହିଁ, ମାଡ଼ି ଚାଲନ୍ତୁ। ଦେଖନ୍ତୁ, କାଲି ଯେଉଁ ଚାଉଳ ମୁଁ ତଳୁ ଆଣିଥିଲି, ଆମର ଆସିଥିଲେ ଯେଉଁ ଭାଇ, ମୁଁ ଆପଣଙ୍କୁ କହୁନଥିଲି, 30 ଟଙ୍କା କିଲୋ ନେଲା ଏଇଟା ଢିଙ୍କି କୁଟା ଚାଉଳ। ତ ଆଜି ରାତିରେ ହିଁ ମୁଁ ଆକୁ କରୁଛି। ରାତିରେ କରିକି ଆକୁ ପଖାଳିକି ରଖିଦେବି। ଆ ଦେହରେ କ'ଣ ସବୁ ପକେଇବି, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ପଖାଳଟା ମୁଁ କେମିତି କରେ ଆମ ଘରେ, କେତେ ଟେଷ୍ଟି ଲାଗିବ। ଆଗରୁ ବି ମୁଁ ଦେଖେଇଛି। ଯେଉଁମାନେ ନୂଆ ସବସ୍କ୍ରାଇବର ଅଛନ୍ତି ବା ନୂଆ ଭ୍ୟୁଅର୍ସ ଆସୁଛନ୍ତି, ଦେଖିନାହାନ୍ତି, ଜାଣିନାହାନ୍ତି ସେ ଭିଡ଼ିଓ, ତ ଆଜି ଆଉଥରେ ମୁଁ ଶିଖେଇଦେବି। ପଖାଳ ଦିବସ ଆଗକୁ ଆସୁଛି, ଆପଣମାନେ କରିବେ, ଖାଇବେ, ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ରାତିରୁ ହିଁ ମାମା ତାର ନିଜର ବ୍ରେକଫାଷ୍ଟ ରେଡ଼ି କରିଦେଉଛି, ସକାଳେ ଖାଇବ। ଏଇଟା ହେଉଛି ମାଣ୍ଡିଆ ଯାଉ। ଆକୁ ଆ ଦେହରେ ଚିନି ପଡ଼ିନି, ଆ ଦେହରେ ଲୁଣ ପଡ଼ିଛି ଆଉ ଦହି ପଡ଼ିଛି। ଆ ଦେହରେ ଦହି ପଡ଼ି ସାରିଛି ମମି, ସବୁ ପଡ଼ିଛି। କାଲି ଖାଇବୁ ସକାଳେ। ଇଏ ଏମିତି ରାତି ସାରା ଏମିତି ହେଇକି ରହିବ ଯାଉଟା, ଇଏ କାଲି ସକାଳେ ଉଠିକି ତାକୁ ଖାଇବ। ଡାଇବେଟିସ୍ ପେସେଣ୍ଟ, ଥାଇରଏଡ଼ ପେସେଣ୍ଟ ଆଉ ୱେଟ୍ ଲସ୍ ପାଇଁ ବି ବହୁତ ବଢ଼ିଆ ନା। ଭାତ ଅଲରେଡ଼ି ହେଇଯାଇଛି, ଭାତ ହେଇକି ଆମର ପଖାଳ ହେଇଯାଇଛି। କାଲି ଆ ଦେହରେ ମୁଁ କ'ଣ ସବୁ ଆଉ ପକେଇକି ଖାଇବି, ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାଲି ମା ମାଛ ଆଣି ଖାଇବା। କାଲି ରବିବାର ଅଛି, ମାଛ ଆଉ ପଖାଳ। ମୁଁ ଗଙ୍ଗୁବାଇର ମେକଅପ୍ ନେଇଥିଲି, ଆପଣ ଦେଖିପାରୁଥିବେ ମୋ ଅବସ୍ଥା। ଆଖିରେ ଆହୁରି ସେ କଳା ଗୁଡ଼ାକ ଅଛି, ଛାଡ଼ିଲାନି ଏତେ ଭଲସେ। ମୁଁ ବି ଆଉ ରଗଡ଼ିଲିନି। ଆଖିକୁ ଏତେ ନ ରଗଡ଼ିବା ଭଲ, କାହିଁକିନା ନହେଲେ ଲାଇନ୍ସ ପଡ଼ିଯିବ। ତ ଚାଲନ୍ତୁ, ଏବେକା ମୁଁ ଗୁଡ଼୍ ନାଇଟ୍ କହୁଛି। ମୁଁ ଏବେକା ଶୋଇବି। ସକାଳ ହେଲେ ଆପଣମାନଙ୍କ ସହିତ ଗୁଡ଼୍ ମର୍ଣ୍ଣିଂ ହେବ, ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବି। କାଲି ମୁଁ ମୋର ଚୁଟି ବି ଟିକେ ସଫା କରିବି, ମୁଣ୍ଡି ସାମ୍ପୁ ହେବ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଗାଧେଇବି, ମୋର ସବୁ କାମ ସରିଗଲା। ତ ମୁଁ ଆଜି ସାମ୍ପୁ କରିବି, ଆପଣମାନଙ୍କୁ କାଲି ବି କହିଥିଲି। ତ ସେଥିପାଇଁକି ମୁଁ ନ୍ୟୁଡ଼୍ର ମୋ ପାଖକୁ ରିସିଭ୍ ହେଇଛି, ଆସିଛି କ୍ୟାରେଟ୍ ସିଡ଼୍ର ହେୟାର କଣ୍ଡିସନର୍ ଆଉ କ୍ୟାରେଟ୍ ସିଡ଼୍ର ହେୟାର ସାମ୍ପୁ। ଠିକ୍ ଅଛି, ବଢ଼ିଆ ପ୍ୟାକେଜିଂ, ବହୁତ ବଢ଼ିଆ ଅଛି। ମୁଁ ଦେଖିକି ପୁରା ମୋତେ ବହୁତ ଖୁସି ଲାଗିଲା। ମୁଁ ଏମିତିଆ ମାନେ ପ୍ୟାକେଜିଂରେ କେହି ସାମ୍ପୁ ଆଉ କଣ୍ଡିସନର୍ ଦେବେ ତ ମୁଁ ଜାଣିନଥିଲି। ତ ଆପଣ ଦେଖନ୍ତୁ, ମୁଁ ଖାଲି ଡବାଟା ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି।
ଏମିତି ଗୋଟେ କଭର୍ ରହୁଛି। ଆପଣ ଏଇଟାକୁ ଷ୍ଟୋର୍ କରିକି ବି ରଖିପାରିବେ। ଆ ଦେହରେ ଆଉ କିଛି ବି ଆପଣ ମେକଅପ୍ସ ଚାହିଁଲେ କିଛି ବି ରଖିପାରିବେ। ଦେଖନ୍ତୁ କେମିତି ରହିଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଇ ସାମ୍ପୁ ଆଉ କଣ୍ଡିସନର ୟୁଜ୍ କରିବି।
ଗୋଟେ ପାଉଚ୍ ଦେଇଥିବ, ପାଉଚ୍।
ନାଇଁ, ପାଉଚ୍ ବି ଅଛି। ତ ଦେଖନ୍ତୁ କେମିତି ଦେଇଛି। ଏଇଟା ହେଉଛି କଣ୍ଡିସନରଟା। ବଟଲ ବହୁତ ବଢ଼ିଆ ହେଇଛି। ଏଇଟା ମୁଁ ଫୋପାଡ଼ି ଦେବି, ମୋର କିଛି ଆର ଦରକାର ନାହିଁ। ବଢ଼ିଆ ଲାଗୁଛି। ଆଧିରେ ଏଇଟା ହେଉଛି କଣ୍ଡିସନର। ସେମ୍ ଇଏରେ ଦେଇଛି ଗୋଟେ। ଏଇଟା ରଖିଦେ ସେଠି। ଏଇଟା ହେଉଛି ସାମ୍ପୁ। ଆଉ ସବୁ ବକ୍ସ ଭିତରେ ଦେଇଛି ଗୋଟେ ଗୋଟେ ପାଉଚ୍ ଦେଇଛି, ନ୍ୟୁଡ୍ ବ୍ରାଣ୍ଡର ଗୋଟେ ଗୋଟେ ପାଉଚ୍ ଦେଇଛି। ଆପଣ ଯଦି କୁଆଡ଼େ ଟ୍ରାଭେଲ୍ ବି କରୁଥିବେ, ଏମିତି ଆପଣ ଏମିତି ପାଉଚ୍ ବି ନେଇକି ଯାଇପାରିବେ। ଆ ଦେହରେ କିଛି ବି ଆପଣ ରଖିପାରିବେ। ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଆଜି ଏଇ ସାମ୍ପୁଟା ୟୁଜ୍ କରିବି। ଏଇଟା ରଖିଦେ। ଏଇ ସାମ୍ପୁ ମୁଁ ଆଜି ୟୁଜ୍ କରିବି, ନ୍ୟୁଡ୍ର କ୍ୟାରେଟ୍ ସିଡ୍। ଆଉ ୟୁଜ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ କହିବି କି ଏଇଟା କେମିତି ଫିଲ୍ ହେଉଛି। ଆକ୍ଚୁଆଲି ଗୋଟେ ୱାଶ୍ରେ ତ ମୁଁ ଜଣାପଡ଼ିବନି, ଫିର୍ ବି ମୁଁ ତ ଫିଲ୍ କରିପାରିବି ନା, ନିଜେ ୟୁଜ୍ କଲେ ଜଣାପଡ଼ିବ। ଦେଖିବା, ମୁଁ ଲଗେଇ ସାରି ତାପରେ ଆପଣଙ୍କୁ କହିବି ଏ ବିଷୟରେ। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଛି। ଚୁଟି ତ ଏବେକା ଓଦା ଅଛି, ଟିକେ ଡ୍ରାଏ ମାରିବି। ଡ୍ରାଏ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋ ଚୁଟିର ଅବସ୍ଥା କ'ଣ ଅଛି, କାହିଁକିନା ଫର୍ଷ୍ଟ ୟୁଜ୍ ଏଇଟା ମୋର, ମୁଁ ଆଜି ଫର୍ଷ୍ଟ ୟୁଜ୍ କରିଛି।
It's you, yeah, boy. The one to show me now and forever. No, you'll never be alone again. All day, oh yeah, all day.
ତ ଫ୍ରେଣ୍ଡସ୍, ମୁଁ ସାମ୍ପୁ କଲା ପରେ ମୋତେ ବହୁତ ଭଲ ଫିଲ୍ ହେଉଛି। ଆପଣମାନେ ଦେଖୁଥିବେ କି ମୋର ତ କର୍ଲି ହେୟାର, କେମିତି ମୋଡ଼ା ମୋଡ଼ା ହେଇକି ଅଛି। ମୁଁ ଡ୍ରାଏ କଲା ପରେ ବି ମୋ ହେୟାର ଏମିତି ହିଁ ରହେ। ତ ଆପଣମାନେ ଭାବୁଥିବେ କ'ଣ ମୁଁ ଜାଣିନି କି ମୁଁ ଚୁଟିରେ ବୋଧେ ଷ୍ଟାଇଲିଂ କ'ଣ କରିଛି କି, ସେମିତି କିଛି ବି ମୁଁ କରିନି, ମୋ ଚୁଟି ହିଁ ଏମିତିଆ। ତ ଯାହାର କର୍ଲି ହେୟାର ହେଇଥିବ, ସେମାନେ ହିଁ ମୋତେ ବୁଝିପାରିବେ ଯେ କି ମୁଁ କ'ଣ କହିବାକୁ ଚାହୁଁଛି। ତ ସାମ୍ପୁ କଲା ପରେ ମୋତେ ବହୁତ ଭଲ ଲାଗୁଛି। ଏଥିରେ ହେୟାର ଫଲ୍ ହେବ କି ନାହିଁ, ସେଟା କିଛି ଦିନ ୟୁଜ୍ କଲା ପରେ ହିଁ ଆପଣମାନେ ସେଟା ଫିଲ୍ କରିପାରିବେ। ଏମିତି ଗୋଟେ ଥର ୟୁଜ୍ କଲା ପରେ ଜଣାପଡ଼ିବ। କିନ୍ତୁ ତାର ବାସ୍ନାଟା ମୋତେ ବହୁତ, ଆହା, ବାସ୍ନାଟା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଗାଧେଇକି ଆସିସାରିଲା ପରେ ଘର ଲୋକ ସମସ୍ତେ କହୁଛନ୍ତି ଗୋଟେ ଭଲ ବାସ୍ନା ଗୋଟେ କ'ଣ ଆସୁଛି ଘର ସାରା, କେଉଁ ପରଫ୍ୟୁମ୍ ଏଇଟା? ମୁଁ କହିଲି ପରଫ୍ୟୁମ୍ ନୁହେଁ, ଏଇଟା ମୋ ସାମ୍ପୁ ଆଉ କଣ୍ଡିସନରର ପରଫ୍ୟୁମ୍। ତ ନିହାତି ଭାବରେ ଭଲ ହିଁ ହେଇଥିବ ପ୍ରଡ଼କ୍ଟ। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ପୁରା ଭଲ୍ୟୁମ୍ ବି ଭଲ ଦେଉଛି। ଆପଣମାନେ ଦେଖିପାରୁଥିବେ ଭଲ୍ୟୁମ୍ କେମିତି ରହିଛି। ବହୁତ ଭଲ ଲାଗୁଛି। ଆଉ ମୋର କଲର୍ ତ ହାଲକା ହାଲକା ଛାଡ଼ିଗଲାଣି। ଆଉ ନେକ୍ସଟ ଆଉ ଥରେ ମୋତେ କଲର୍ କରିବାକୁ ପଡ଼ିବ। ପୁଣି ନେକ୍ସଟ କଲର୍ ଯେବେ କରିବି, ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଏବେ ତ ଆଉ କରିନି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଏ ନ୍ୟୁଡ୍ ବ୍ରାଣ୍ଡର ସାମ୍ପୁ ଆଉ କଣ୍ଡିସନର କିଣିବା ପାଇଁ, ମୁଁ ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି, ଆପଣ ଆରାମସେ ଯାଇକି ସେଟା କିଣିପାରିବେ। ତ ସେଟା କିଣିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଲି, ତାର ଆ ଦେହରେ ଇନଗ୍ରିଡ଼ିଏଣ୍ଟସ୍ କ'ଣ ସବୁ ଅଛି। କ୍ୟାରେଟ୍ ସିଡ୍ ଲେଖା ହେଇଛି ମାନେ ତ କ୍ୟାରେଟ୍ ସିଡ୍ ଅଏଲ୍ ଆ ଦେହରେ ନିହାତି ଭାବରେ ଅଛି। ତା ସହିତ ଫେନୁଗ୍ରିକ୍ ଅଛି, ମାନେ ମେଥି ଅଛି। କ୍ୟାରେଟ୍ ମାନେ ତ ଗାଜର, ଆପଣ ସମସ୍ତେ ଜାଣିଛନ୍ତି। ଫେନୁଗ୍ରିକ୍ ମାନେ ମେଥି, ତାର ଏକ୍ସଟ୍ରାକ୍ଟ ଅଛି। ଆଲୋଭେରା ଅଛି, ମାନେ ଘି କୁଆଁରୀ, ଆମ ଓଡ଼ିଆରେ ତାକୁ ଘି କୁଆଁରୀ ବୋଲି କୁହନ୍ତି, ସେଇଟା ବି ଅଛି। ଆଉ ଏଇଟା ଆ ଦେହରେ ଗ୍ଲିସରିନ୍ ବି ଅଛି। ଏଇଟା ବହୁତ ହି ଭଲ। ମୋତେ ତ ବହୁତ ଭଲ ଲାଗିଲା ୟୁଜ୍ କଲା ପରେ। ଗୋଟେ ୟୁଜ୍ କରିଛି, ମୁଁ ଭାବୁଛି କଣ୍ଟିନ୍ୟୁ ମୁଁ ଏଇଟା ୟୁଜ୍ ଏବେ କରିବି। ତାପରେ ଯଦି କେବେ ନେକ୍ସଟ ଆପଣମାନଙ୍କ ସହିତ ରିଭ୍ୟୁ ଦେଲି, ନିହାତି ଭାବରେ ଆର ସେୟାର କରିବି। ଆର ସେମ୍ ସାମ୍ପୁ ଆଉ କଣ୍ଡିସନରର ଫ୍ରେଗ୍ରେନ୍ସଟା ଏକା ପୁରା ସେମ୍ ରହୁଛି, କିଛି ଚେଞ୍ଜେସ୍ ନାହିଁ। ଆଉ କଣ୍ଡିସନର ଯେତେବେଳେ ଆପଣମାନେ କରିବେ, 10 ମିନିଟ୍ ମିନିମମ୍ ଆପଣଙ୍କ ହେୟାରରେ ରଖିବେ। ସାଙ୍ଗେ ସାଙ୍ଗେ ଲଗେଇକି ସାଙ୍ଗେ ସାଙ୍ଗେ ଧୋଇଦେଲେ ଆପଣଙ୍କୁ କିଛି ମାନେ ଫରକ ଜଣାପଡ଼ିବନି, କିନ୍ତୁ ଆପଣ ଟିକେ 10 ମିନିଟ୍ ଖଣ୍ଡେ ଆପଣଙ୍କ ହେୟାରରେ ଲଗେଇକି ରଖିଲେ ହିଁ ଆପଣଙ୍କର ଯେକୌଣସି କଣ୍ଡିସନର ୟୁଜ୍ କରନ୍ତୁ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ତରତର ହେଇକି ଗାଧେଇକି ପଳେଇ ଆସିଲେ ଗଲା। ଟିକେ ହାତରେ ଟାଇମ୍ ନେଇକି ଗାଧାନ୍ତୁ। ମୁଁ ଆଗରୁ କ'ଣ କରିଥିଲି, ସାମ୍ପୁ କରିସାରିଲା ପରେ କଣ୍ଡିସନର ସାଙ୍ଗେ ସାଙ୍ଗେ ଲଗେଇ ସାଙ୍ଗେ ସାଙ୍ଗେ ଧୋଇ ଦେଉଥିଲି। ମୋତେ ଏତେ ପେସେନ୍ସ ନଥିଲା, ବାଥରୁମ୍ରେ ଏତେ ୱେଟ୍ କିଏ କରିବ? ତ କିନ୍ତୁ ଏବେ ମୁଁ ଯେତେବେଳେ ଜାଣିଲିଣି, ଏବେ ତ ବହୁତ କିଛି ମୁଁ ଜାଣିଲିଣି। ଆଉ ମୁଁ ବି ଯେଉଁ ସବୁ ଜିନିଷ ଜାଣୁଛି, ସବୁ ୟୁଟ୍ୟୁବ୍ରୁ ହିଁ ଜାଣୁଛି, ୟୁଟ୍ୟୁବ୍ର ହିଁ ଅଲଗା ୟୁଟ୍ୟୁବରମାନଙ୍କ ଠାରୁ ଜାଣୁଛି। ମୁଁ ବି କାହାକୁ କେବେ ଫଲୋ କରୁଛି ନା, ସେମିତି ନାହିଁ ଯେ କି ମୁଁ ହିଁ ସର୍ବଜ୍ଞ। ମୁଁ ବି ଯେଉଁମାନଙ୍କୁ ଫଲୋ କରୁଛି, ସେମାନଙ୍କ ଠାରୁ କିଛି କିଛି ଟିପ୍ସ ନେଇକି ମୁଁ ବି ମୋ ଉପରେ ଆପ୍ଲାଏ କରୁଛି। ଖାଲି ଆପଣମାନେ ମୋତେ ଦେଖିକି ନିଜ ଉପରେ ଆପ୍ଲାଏ କରୁଛନ୍ତି ବୋଲି ମନେ କରନ୍ତୁନି। ମୁଁ କିଛି ଜିନିୟସ୍ ନୁହେଁ, ମୁଁ ବି କାହାକୁ ଫଲୋ କରୁଛି, ତ ମୋର ବି କେହି ଆଇଡ଼ଲ୍ ଅଛନ୍ତି। ତ ଏଇଟା ହେଉଛି ହେୟାର କଣ୍ଡିସନର। ଇଏ ବି ସେଇ କ୍ୟାରେଟ୍ ସିଡ୍, ଆଉ ତା ଦେହରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଆ ଦେହରେ ମଧ୍ୟ ସେମ୍ ଇନଗ୍ରିଡ଼ିଏଣ୍ଟ। ଆ ଦେହରେ ସନଫ୍ଲାୱାର ଅଏଲ୍ ଅଛି, ମାନେ କଣ୍ଡିସନରରେ ଭାଇଟାମିନ୍ ଇ ରହୁଛି ଆଉ ସାଇଟ୍ରିକ୍ ଏସିଡ଼୍ ରହୁଛି, ଗ୍ଲିସରିନ୍ ରହୁଛି। ତ ଆପଣମାନେ ଏଇଟା ବି ଥରେ ଟ୍ରାଏ କରନ୍ତୁ। ଯଦି ୟୁଜ୍ କରୁଛନ୍ତି, ଥରଟେ ଆଣିକି ଟ୍ରାଏ କରନ୍ତୁ। ଯେଉଁମାନଙ୍କୁ ଭଲ ଲାଗିବ, ସେମାନେ ରେଗୁଲାର ୟୁଜ୍ କରିବେ। ତ ମୋ ଜାଣିବାରେ ତ ମୋତେ ତ ବହୁତ ବଢ଼ିଆ ସୁଟ୍ କଲା। ମୁଁ ଭାବୁଛି ମୋ ମାମାକୁ ବି କହିବି, ସିଏ ବି ଥରେ ୟୁଜ୍ କରିକି ଦେଖୁ ଆଉ ମୋତେ ତା ରିଭ୍ୟୁ ସିଏ ମୋ ସହିତ ସେୟାର କରୁ। ଆପଣମାନେ ଦେଖିଥିବେ, ମୋ ସାନ ଭଉଣୀ ଯେତେବେଳେ ବ୍ଲଗିଂ କରେ, ସେ ଏମିତି ତାର ଗୋଟେ ପୁରା ଷ୍ଟାଣ୍ଡ ମିରର ଅଛି, ପୁରା ତା ଆଗରେ ଛିଡ଼ା ହେଇକି ଏମିତି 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 ହେବ, ଟିକେ ନାଚିବ। ତ ମୁଁ ତାକୁ ଟିକେ ଫଲୋ କରିଦେଉଛି। ସେ ବି ଯେତେବେଳେ ଭିଡ଼ିଓ ଦେଖିବ, ସେ ଜାଣିବ ଯେ ନାନୀ ମୋର ଷ୍ଟାଇଲଟା ଆପ୍ଲାଏ କଲା। ସେ କେମିତି କହେ, ହ୍ୟାଲୋ, ହାଏ, ନମସ୍ତେ ନା କେମିତି ଅଛନ୍ତି ସମସ୍ତେ, ଏମିତି କହେ ନା? ତ ହଁ, ସେମିତି କହେ। ମୋ ଷ୍ଟାଇଲ୍ ଅଲଗା, ତା ଷ୍ଟାଇଲ୍ ଅଲଗା। ଆପଣମାନେ ଯଦି ତାର ବ୍ଲଗ୍ ଦେଖିନାହାନ୍ତି, ତା ବ୍ଲଗ୍ ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ତାର ବ୍ଲଗ୍ ହେଉଛି ଲେଡି ବସ୍, ମାନେ ତା ଚ୍ୟାନେଲର ନାଁ। ଆଉ ଯେଉଁମାନେ ପାଇବେନି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଜାଣି ଯାଇକି ତାର ଚେକ୍ କରିନେବେ। ମୁଁ ଆଜି ଗୋଟେ ଜୟପୁରୀ ପ୍ରିଣ୍ଟର ଶାଢ଼ୀ ପିନ୍ଧିଦେଇଛି। ଏଇଟା ଆକ୍ଚୁଆଲି ଗିଫ୍ଟ ମିଳିଥିଲା ଏ ଶାଢ଼ୀ, ମୁଁ ଆପଣମାନଙ୍କୁ ସେଇଥିପାଇଁ ଟିକେ ଦେଖେଇଦେଲି। ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବେ। ଜୟପୁରୀ ପ୍ରିଣ୍ଟର ଶାଢ଼ୀ। ମମି, ଭଲ ଲାଗୁଛି ଶାଢ଼ୀ?
Yes.
Yes. Blouse piece କାଟିକି ମୁଁ ବ୍ଲାଉଜ୍ ବନେଇନି। ଗ୍ରୀନ୍ କଲର୍ର ବିନ୍ଦୁ ବିନ୍ଦୁ ଅଛି ଏଥିରେ, ଯେକୌଣସି ବ୍ଲାଉଜ୍ ପିନ୍ଧିଲେ ଚଳିବ, ତ ସେଥିପାଇଁ ମୁଁ ପିନ୍ଧିଦେଇଛି, କଣ୍ଟ୍ରାଷ୍ଟ କରିଦେଇଛି ନା। ଆଜି ଆମ ଘରକୁ ମାଛ ଆସିଛି। ଏଇଟା ଭାକୁର ମାଛ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ପିସ୍ ଅଛି ଆଉ ଖାଲି ପେଟି ପିସ୍। ବାପା ଯେତେବେଳେ ବି ଆଣନ୍ତି, ଖାଲି ପେଟି ଆଣନ୍ତି, କାହିଁକିନା ଛୁଆ ଖାଇବା ପାଇଁକା। ଅଞ୍ଚୁ, ପଖାଳ ମାଛ ଭଜା ଖାଇ ମାମା ସାଙ୍ଗରେ? ହଁ, ମୁଁ ଖାଇବି, ମୁଁ ଖାଇବି, ତୁ ଖାଇବୁ ଆଉ ହେଲା। ମାଛ ଭଜା ହେଇଯାଉ, ଆମେ ଖାଇବା, ହେଲା।
ଆଇଁଷ।
ଆଇଁଷ। ହାତ ଧୋଇଦେ, ହାତ ଧୋଇଦେ, ହାତ ଛୁଇନୁ ତ? ହଉ। ତ ଆଜି ମମି ଦହି ଗୋଳେଇବ। ତା ଗ୍ରାଇଣ୍ଡରଟା ଖରାପ ହେଇଯାଇଛି। ସେଦିନ ନେଇକି ଯାଇଥିଲି ସଜାଡ଼ିବାକୁ ଦେବି ବୋଲିକା, କିନ୍ତୁ ଦେଖନ୍ତୁ ବ୍ୟାଗରେ ପଶିକି ମୋର ଅଲରେଡ଼ି ଥୁଆ ହେଇଛି। ଏଇଠି ମୁଁ ପୂରେଇକି ଥୋଇଛି। ନେଇଥିଲି, କିନ୍ତୁ ସେ ଭାଇ ଯିଏ, ତାଙ୍କ ଦୋକାନ ବନ୍ଦ ଥିଲା, ସେ ନଥିଲେ, ତାଙ୍କର କ'ଣ ଦେହ ଖରାପ ଥିଲା। ଇଏ କ୍ଷଣିକା ମୋ ଗ୍ରାଇଣ୍ଡରରେ କରିବ, ତାକୁ ଆସେନି। କହିଲା ମୋତେ ଟିକେ ଶିଖେଇଦେ, ମୁଁ ମୋର କରିବି। ମୁଁ କହିଲି ଓକେ ଓକେ, ତୁ ଆରମ୍ଭ କର, ମୁଁ ଶିଖେଇଦେବି।
ଅଳ୍ପ ଅଳ୍ପ ଦେବି।
ଅଳ୍ପ ଅଳ୍ପ ଦେଇକି ତାକୁ ସ୍ଲୋରେ ଗ୍ରାଇଣ୍ଡ କଲେ ହେଇଯିବ। ହଉନି, ବସେଇ ପାରୁନୁ? ମୋଡ଼ି ଦେଇକି ତ ମୁହଁ ବନ୍ଦ କରିଦେ, ତାପରେ ମୁଁ ବତଉଛି। ତାର ଯେଉଁ ଲକ୍ଟା ଦେଇଛି, ହେଉଛି ନାଇଁ, ସାଇଜ୍ରେ ପକା। ତାପରେ ଲକ୍ କର। ହଁ, ଏବିକା ଉପରେ ସୁଇଚ୍ ଦେବା, ହେଲା।
କେତେରେ ମାରିବି?
ଏଇଟାକୁ କିଛି ନାହିଁ, ମାନୁଆଲରେ ଅଛି। ଏଇଟାକୁ ଆଗେ ସ୍ଲୋ କରିଦେବୁ 4ରେ। ଖାଲି ଷ୍ଟାର୍ଟ ବଟନ୍ ଏଠି ଲେଖା ହେଇଛି ଷ୍ଟାର୍ଟ, ଷ୍ଟାର୍ଟ ବଟନ୍ଟା ଚିପି। ଏବେ ମୁଁ ପଖାଳ ତିଆରି କରିବି। ତ ଆପଣମାନଙ୍କୁ କାଲି କହିଥିଲି, ପଖାଳ ଆମେ ରାତିରୁ କରିଦେଇଥିଲୁ। ଆଉ ତା ଦେହରେ ମୁଁ ଆଉ କ'ଣ ସବୁ ଆଡ଼୍ କରିବି ମୁଁ କହିଦେଉଛି। ଛୁଆମାନେ ତ ସେ ପଖାଳ ଖାଇବେନି, କାହିଁକିନା ସେମାନେ ସାଧା ପଖାଳ ଖାଇବେ। ତାଙ୍କୁ ସେ ପଖାଳ ଟିକେ ରାଗ ଲାଗିବ, କାହିଁକିନା କଞ୍ଚା ଲଙ୍କା ଚକଡ଼ା ହେବ। ଏଇଠି ମୁଁ କିଛି ଆମ୍ବୁଆ ଅଦା ନେଇଛି, ପୁରା କ'ଣ କୁହନ୍ତି ଆମ୍ବ କଷିଆ ଅଦା। ମୋତେ ତାର ଫ୍ଲେଭରଟା ଭଲ ଲାଗେ। ଦୁଇଟା କଞ୍ଚା ଲଙ୍କା ନେବେ, ଶୁଖିଲା ଲଙ୍କା ନୁହଁ, ଲାଲ ଲାଲ ଅଛି କଞ୍ଚା ଲଙ୍କା ମୋ ପାଖରେ, ଟିକେ ରାଗ ହେବ। ଏ ନେଉଛି। ଆଉ କିଛି ଧନିଆ ପତ୍ର, ଦହି ପଡ଼ିବ ଆଉ ଲେମ୍ବୁ ପଡ଼ିବ, ଲୁଣ ପଡ଼ିବ, ବାସ୍ ସେତିକିରେ ଆପଣଙ୍କର ପଖାଳ ରେଡ଼ି ହେଇଯିବ। ଆପଣ ଏ ପଖାଳକୁ କ'ଣ ନାଁ ଦେବେ ମୁଁ ଜାଣିନି, କିନ୍ତୁ ବିଭିନ୍ନ ପ୍ରକାରର ପଖାଳ ତିଆରି ହେଉଛି। କିଏ ଲେମ୍ବୁ ପଖାଳ, କିଏ ଦହି ପଖାଳ, କିଏ ଛୁଙ୍କ ପଖାଳ, କେମିତି କ'ଣ ବନାନ୍ତି। କିନ୍ତୁ ମୁଁ ଏମିତି ସିମ୍ପଲ୍ ୱେରେ ଏମିତି ହିଁ ବନାଏ। ଏତିକି ଜିନିଷ ମୋର ଆଡ଼୍ ହୁଏ। ଆଉ ଘୋଳ ଦହି ପଡ଼ିବ, ଆଉ କ'ଣ, ଆଉ ଲୁଣ ତ ପଡ଼ିବ, ଆଉ କହିଦେଇଛି। ତାପରେ ହେଇଗଲା। ଆଉ ଲେମ୍ବୁ ତ ପଡ଼ିବ, ଦହି ସହିତ ଲେମ୍ବୁ ବି ପକେଇବେ, ଟେଷ୍ଟ ଲାଗିବ। ଆମ୍ବୁଆ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଆକୁ ମୁଁ ଏବେ ଗ୍ରାଇଣ୍ଡ କରିଦେବି, ତାକୁ ତା ଦେହରେ ଆଡ଼୍ କରିଦେବି। ତାପରେ ଲେମ୍ବୁ ଚିପୁଡ଼ି ଦେବି, ଦହି ପକେଇଦେବି, ବାସ୍ ସଇଲା। ଲୁଣ ପକେଇକି ଆପଣମାନେ ଖାଇବେ। ଏଇଠି ଦେଖନ୍ତୁ, ପଖାଳ ମୋର ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଦେଖିଦେଇଛି। ପାଣି ଟିକେ ପଖାଳ ଅଧିକା ରଖିବେ, କାହିଁକି ନା ପାଣିଟା ପିଇବାକୁ ହିଁ ମଜା ଲାଗେ।
ତୋରାଣୀ। ଏଇଠି ମୁଁ ବାଟି ଦେଇଛି। ଏଇ ମିଶ୍ରଣଟାକୁ ମୁଁ ଆଗେ ଦେଇଦେବି। ଦେଖନ୍ତୁ କେମିତି କଲର୍ ଚେଞ୍ଜ ହେଇଗଲା। ଖରା ଦିନ ଆସୁଛି, ପଖାଳ ଡେ ବି ଆସୁଛି। ମୁଁ ତ ଜାଣିନି ଏ ପଖାଳ ଡେ ଆମ କେବେଠୁ ଆରମ୍ଭ ହେଇଛି, ମୁଁ ତା ହିଷ୍ଟ୍ରି କିଛି ଜାଣିନି, କିନ୍ତୁ ମୁଁ ଶୁଣିଛି ଯେ ପଖାଳ ଡେ ଥାଏ। ସେଟା ପୁଣି ପଡ଼ୁଛି ବୋଧେ ମାର୍ଚ୍ଚ 20 ତାରିଖ ପଡ଼ିବ। ଯେଉଁମାନେ ଜାଣିନାହାନ୍ତି, ମୁଁ ଆଗୁଆ କହିଦେଉଛି, ସେମାନେ ବି ପ୍ରିପେୟାର ହେଇଯାଆନ୍ତୁ। ପଖାଳ ଡେ କରିକି ଘର ଲୋକଙ୍କୁ ସରପ୍ରାଇଜ୍ ଦେବେ। ଖରା ଦିନ ଆସିଲା ତ ପଖାଳ ଦିନ ଆସିଲା। ଆମର ତ ସବୁଦିନ ପଖାଳ ଡେ, ସେମିତି କିଛି ପର୍ଟିକୁଲାର ଡେ ନାହିଁ। ଏଠି ମୁଁ 2ଟା ଲେମ୍ବୁ ରଖିଛି, ଚିପୁଡ଼ି ଦେବି, ଚିପୁଡ଼ିବି। ଏ ବାପରେ, ଛୋଟିଆ ଛୋଟିଆ ଲେମ୍ବୁ, କିନ୍ତୁ ପାଣି ଅଧିକା ଥିଲା। ଗୋଟାଏ ଲେମ୍ବୁ ଚିପୁଡ଼ିଲି, ଆଉ ଗୋଟେ ବି ଚିପୁଡ଼ି ଦିଏ। ଲେମ୍ବୁର ବାସ୍ନାଟା, ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ, ପେଟ ଥଣ୍ଡା ରହିବ, ପେଟ ଗରମ ହେବନି। ଆପଣ ଯଦି ଅଫିସ୍ ଫଫିସ୍ ବି ଆପଣଙ୍କ ହଜବେଣ୍ଡ ଯାଉଛନ୍ତି ବା ଆପଣ ବି ଯାଉଛନ୍ତି, ସକାଳୁ ଏଇଟା ବ୍ରେକଫାଷ୍ଟ କରିଦେଇ ଯାଆନ୍ତୁ, ବହୁତ ବଢ଼ିଆ। କେରଲାରେ ସେମାନେ ଏଇ ଏମିତି ପଖାଳ କରିଦିଅନ୍ତି, ସକାଳୁ ତାଙ୍କର ଖାଇଦେଇକି ଅଫିସରେ ବା ପଳେଇ ଯାଆନ୍ତି। ଚାହିଁଲେ ଏ ଲେମ୍ବୁ ଇଏଟାକୁ ଆପଣଙ୍କ ଏଇ ଭାତ ଦେହରେ ପକେଇ ପାରିବେ, କିଛି ନାହିଁ, ଅସୁବିଧା ନାହିଁ, ପଡ଼ିକି ରହିପାରିବ। କଞ୍ଚା ଲଙ୍କା ବି ପକେଇ ପାରିବେ। ଲେମ୍ବୁ ଏମିତି ପକେଇଦେବେ, ଯାହାର ଦରକାର ସିଏ ଆଉ ଟିକେ ଦଳିବ। କଞ୍ଚା ଲଙ୍କା ବି ମୋ ପାଖରେ ଆଉ ଅଛି, ତ ଯାହାର ଲଙ୍କା ଦରକାର ସେ ନେବେ। ପକେଇବା କି ଭାତରେ? ଆଉ ପକେଇବା ଦରକାର, ବେଶୀ ଆଉ ପକାପକି କରିବା ଭଲ ଲାଗିବ ଯାତ୍ରା। ଆଧିରେ ବାସ୍ ଦହିଟା ଆଡ଼୍ କରିବି, ଆଉ ଲୁଣ ଆପଣ ପକେଇକି ଖାଇବେ। ଏତିକିରେ ମୁଁ ଖାଲି ଘୋଳ ଦହି, ଆମ ଘରେ ଫ୍ରେଶ୍ ମାମା ବନାଏ ଘୋଳ ଦହି, ସେ ଦହି ଅଛି, ସେଥିରେ ଫ୍ରିଜରେ ଥିଲା ଘୋଳ ଦହି। ମୁଁ ଅଳ୍ପ ପକାଉଛି, କାରଣ ଟିକେ ଖଟା ହେଇଯାଇଛି, ଅଳ୍ପ ପକେଇ ଦେଇଛି। ଏଇଠି ଥୁଆ ହେଇଛି, ଏଇଠି ଏଇଠି। କାହିଁ ଏମିତି ହଉଛି? ବଲ୍ ଚଲିକି।
ଆଜି ଆସିଛ ଛାଣିବାକୁ? ଗରମ ହେଇଯାଉ, ତାପରେ ତାକୁ ଗୋଟେ
ଚାରି ପାଞ୍ଚଟା ପକେଇ ଦେଇଛି। ଇଏ ଫୁଟିବନି ତ? ହଁ, ଇଏ ଫୁଟୁଛି। ଅଛି। ଭାଜି ଏଥର ଆଉ ପକେଇବା, ଆଉ ଗୋଟେ ଛୋଟ ପକେଇବି ନାଇଁ ତ, ଆଉ ଗୋଟେ ମାରିଦିଏ ଏଇଟା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 4:30। ତ ମୁଁ ଟିକେ ପଖାଳ ମାଛ ଭଜା ଖାଇ ଶୋଇପଡ଼ିଥିଲି। ଖରାଦିନେ ମୁଁ ଟିକେ ଶୁଏ। ଆପଣମାନେ କି ଶୁଅନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଶୋଇଲେ କୁଆଡ଼େ ଖରାବେଳେ ଭଲ ନୁହେଁ ବୋଲି କୁହନ୍ତି। କିନ୍ତୁ ମୋର ଛୁଆବେଳୁ ଏ ଅଭ୍ୟାସ ଅଛି କି ମୁଁ ଯେତେ ଯାହା ଥାଉ, କାମ ଥାଉ, ଯାହା ଥାଉ, ମୁଁ ଟିକେ ଶୁଏ ଆଫ୍ଟର ଲଞ୍ଚ।
ବେଶୀ ସମୟ ନହେଲେ ବି ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଯେମିତି ହେଲେ ମୁଁ ଟିକେ ଶୋଇବି। ଆଉ ଯଦି ନ ଶୋଇଥାଏ ତ ସନ୍ଧ୍ୟାବେଳ ଠାରୁ ମୋର ମୁଣ୍ଡ ପୁରା ବିନ୍ଧା ଷ୍ଟାର୍ଟ ହେଇଯାଇଥାଏ। ଆପଣମାନଙ୍କର କେବେ ଏମିତି ପ୍ରୋବ୍ଲେମ୍ ଅଛି କି ନାହିଁ ମୁଁ ଜାଣିନି। ଯଦି କାହାର ଅଛି ତାହେଲେ ମୋ ସହିତ ସେୟାର କରନ୍ତୁ। ଆଉ କାମ ରହିଥିଲେ ମୁଁ କାମ କରୁଥିବି, ଯଦି କାମ ସରିଯାଇଥିବ ଆଉ ଟିକେ ଏମିତି ପଖାଳ ଫଖାଳ ଯଦି ହେବି କିଛି ମୁଁ ଖାଇଦେଇଛି, ତାହେଲେ ମୁଁ ଶୋଇବି। ମୁଁ ଯେମିତି ହେଲେ ଶୋଇବି, କେଉଁଠି ବି ନହେଲେ ବସିକି ଘୁମେଇବି, ଏମିତି ଗୋଟେ ମୋର ଅଛି। ଆଉ ମାନେ ସାଙ୍ଗ ଫାଙ୍ଗ ଯଦି ଥିବେ କି ଘରେ ଗେଷ୍ଟ ଥିଲେ, ତାହେଲେ ମୋତେ ନିଦଟା ମାଡ଼େନି, ମୁଁ ଗପୁଥିବି, ବୁଲୁଥିବି ସେମାନଙ୍କ ସାଙ୍ଗରେ, ନହେଲେ ମୋତେ ବହୁତ ନିଦ ଲାଗେ। ତ ଆଜି ଭାବୁଛି ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଯେଉଁମାନେ ନୂଆ କରିକି ମୋର ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ନେବେ ଯଦି ଆପଣଙ୍କୁ ଭଲ ଲାଗୁଛି ବ୍ଲଗ୍। ଯଦି ଭଲ ନ ଲାଗୁଛି ତାହେଲେ ଆପଣଙ୍କ ଇଚ୍ଛା, ସବସ୍କ୍ରାଇବ୍ ନ କଲେ ବି କିଛି ଅସୁବିଧା ନାହିଁ। ଯଦି ଭଲ ଲାଗୁଛି, ଆପଣ ଯଦି ମୋ ଠାରୁ କିଛି ଶିଖିବାକୁ ପାଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ। ଏତିକି ମୋର ଆପଣଙ୍କ ପାଖରେ ରିକ୍ୱେଷ୍ଟ। ଏମିତି ଜବରଦସ୍ତି ନାହିଁ କି ଆପଣମାନଙ୍କୁ ଭଲ ଲାଗୁନି କିନ୍ତୁ ଅଳ୍ପ ମୋ ଭିଡ଼ିଓ ଦେଖିକି ଆପଣମାନେ ସବସ୍କ୍ରାଇବ୍ କରିବେ। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ସବସ୍କ୍ରାଇବ୍ କରିପାରିବେ। ଆଗକୁ ଆହୁରି ଭଲ ଭଲ ରେସିପି, ଆହୁରି ମୋ ଲାଇଫ୍ରେ ଆହୁରି କ'ଣ ସବୁ ଚେଞ୍ଜେସ୍ ହେଉଛି ବା ମୁଁ କିଛି ନୂଆ ଆଡ଼୍ କରୁଛି ବା କ'ଣ ମୁଁ କରୁଛି, ସେ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବିଶେଷ କିଛି କହିବାର ନାହିଁ। ଆଜି ଅଲରେଡ଼ି ବ୍ଲଗ୍ଟି ମୋର 20 ମିନିଟ୍ ଉପରକୁ ହେଇଯାଇଥିବ, ମୋତେ ଲାଗୁଛି 20 ମିନିଟ୍ ପାଖାପାଖି ହେବା ହେଇଯାଇଥିବ। ତ ବିଦାୟ ଦିଅନ୍ତୁ। ଆପଣଙ୍କର ଆଜି 20 ମିନିଟ୍ ମୁଁ ଲସ୍ କରିଛି। ତା ଭିତରେ କିଛି ଆପଣ ଶିଖିବାକୁ ପାଇଥିବେ ଆଉ କିଛି ଆପଣ ନିଜର ଏଣ୍ଟରଟେନମେଣ୍ଟ ପାଇଁ ବି ଦେଖୁଥିବେ, ମୁଁ ଜାଣିଛି। ତ ପଖାଳଟା ନିହାତି ଭାବରେ ଟ୍ରାଏ କରନ୍ତୁ। ପଖାଳ ଦିବସ ବି ଆସୁଛି। ମୁଁ କହିଛି ଖରାଦିନେ ପଖାଳ ଡେଲି ବି ଯଦି ଆପଣ ବ୍ରେକଫାଷ୍ଟରେ ଯଦି ଆପଣ ପଖାଳ ଖାଉଛନ୍ତି ତ ବହୁତ ହି ବଢ଼ିଆ। ଆଉ ରାତିରେ ଆପଣ ଖାଇବା ଯେତେ କମ୍ ଖାଇବେ ସେଇଟା ଭଲ, ଆପଣମାନଙ୍କୁ କହିଦେଉଛି। କିନ୍ତୁ ପଖାଳ ଯଦି ଖରାବେଳେ ଖାଉଛନ୍ତି ଆଉ ସକାଳେ ଜଳଖିଆରେ ଆପଣ ଖାଉଛନ୍ତି, ତାହେଲେ ବହୁତ ଭଲ। ତ ଚାଲନ୍ତୁ, ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।